ଜାହାଡା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳ ଏବେ ହୋଇଉଠିଛି ଉତ୍ସବ ମୁଖରିତ।
ଗୋଟିଏ ଥର ଆଳତି ଲଗାଇଲେ ଯାହା, ତିନି ଥର ଲଗାଇଲେ ତାହା। ଚିନ୍ତା କରନ୍ତୁ ନିଆଁ।
ସବୁଠି ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଜାହାଡା ଗ୍ରାମରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲୁ ରହିଛି। ଦୀର୍ଘ 6 ବର୍ଷ ହେଲା ଏଠାରେ ହୋଇଆସୁଅଛି ମାଙ୍କ ପୂଜା। 7 ତାରିଖଠୁ 18 ତାରିଖ ଯାଏଁ ହେବ ମାଙ୍କ ପୂଜା। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଜଳଯାତ୍ରା ହୋଇଥିବା ବେଳେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଆରତୀ, ହୋମ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ରହିଛି। ଆଜି ଷଷ୍ଠୀ ଦିନ ସନ୍ଧ୍ୟା ଆଳତୀ ସମୟରେ ବହୁ ଭକ୍ତଙ୍କ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ନମଃ। ଏଠି ଗଜଲକ୍ଷ୍ମୀ ପୂଜା ହେବାର ଏଇଟାକୁ 6 ଋତୁ ହେଲା, ଅର୍ଥାତ୍ 6 ବରଷ। ୟା ପୂର୍ବରୁ ମୁଁ ରେଙ୍ଗାଳି ଡ୍ୟାମ୍ରେ ଥିଲି, ଢେଙ୍କାନାଳ ଜିଲ୍ଲାରେ ଅନୁଗୁଳ ଏବଂ କଟକ ଆଉ ରେଙ୍ଗାଳିରେ ମୁଁ ଗଜଲକ୍ଷ୍ମୀ ପୂଜା କରୁଥିଲି। ପିଲାମାନେ ମନସ୍ଥ କରିକିରି ଗଜଲକ୍ଷ୍ମୀ ପୂଜାକୁ ଡାକିଲେ, ଏଇଠୁ ଆସିଲେ, ଏଇଠି ଉଦ୍ଘାଟନ ହେଲା ଗଜଲକ୍ଷ୍ମୀ ପୂଜା। ତା ପୂର୍ବରୁ ଆମର ଏ ଅଞ୍ଚଳରେ ବ୍ରହ୍ମପୁର ସହର ଭିତରେ ଏତକ ଯାକ ସୋରଡ଼ାକୁ ଧରିକିରି ଗଜଲକ୍ଷ୍ମୀ ପୂଜା ନଥିଲା। ହେଲେ ଗଜଲକ୍ଷ୍ମୀ ପୂଜା ହେବାର 6 ବର୍ଷ ହେଲା। ଏ 6 ବର୍ଷ ଭିତରେ ଆମେ ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛୁ, ଆମର ପିଲାମାନେ 10 ଜଣ କି 25 ଜଣ 15 ଜଣ ଯାହା ଅଛନ୍ତି ହବିଷାନ୍ନରେ ରହୁଛନ୍ତି, ଆଉ ରାତିକି ପୂଜା ସରିଲେ ସେମାନେ ଖାଉଛନ୍ତି। ଆମେ ଷୋଡ଼ଶ ଉପଚାର ପୂଜା କରୁଛୁ। ଆସନ ସ୍ୱାଗତମ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କତମା ସ୍ନାନ ବସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ନୈବେଦ୍ୟ ବନ୍ଦନାଥ ପ୍ରସାଦ ସେବନ ହେଇକିରି ଆଳତି ପୁଷ୍ପାଞ୍ଜଳି କରିକିରି ଆମେ ଏଇଠୁ ବିଦାୟ ନେଉଛୁ। ଅର୍ଥାତ୍ ସକାଳ ଓଳି ମଙ୍ଗଳ ଆଳତି ହେଉଛି, ବାଳଭୋଗ ହେଉଛି, ଉପର ଓଳି ପୂଜା ହୋମ ପ୍ରାସନ ମାର୍ଜନ ଆଶୀର୍ବାଦ ପର୍ଯ୍ୟନ୍ତ ପ୍ରସାଦ ସେବନ ପର୍ଯ୍ୟନ୍ତ ହେଉଛି। ଆମେ ଏଇଠୁ ଯାଉଛୁ।
ମୁଁ ଶ୍ରୀକାନ୍ତ କୁମାର ପାଢ଼ୀ, ଏଠି ଗଜଲକ୍ଷ୍ମୀଙ୍କର ବ୍ରାହ୍ମଣ ହିସାବରେ ଆଚାର୍ଯ୍ୟ ରୂପରେ ଅଛି। ଏଠି ଆମେ ଆମ ଗ୍ରାମର 6 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା କରିଆସୁଛୁ। ଆହୁରି ଆସନ୍ତାକୁ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆଉ ଗଜଲକ୍ଷ୍ମୀ ପୂଜାରେ କଲେ ଆମ ଗାଁର ସମସ୍ତଙ୍କର ମନର ଆନନ୍ଦିତ ଆସେ ଓ ଧନ ଜନ ସବୁ ବଢ଼େ ବୋଲି ଆମର ବିଶ୍ୱାସରେ ଆମେ ଗଜଲକ୍ଷ୍ମୀ ପୂଜା କରୁ।
ଭଗବାନ ପରିଡ଼ା ଏଇ ଜାହାଡ଼ା ଗ୍ରାମର ଜଣେ ସ୍ୱେଚ୍ଛାସେବକ। ଆପଣମାନେ ଏଇ ଯେଉଁ ଆମର ଜାହାଡ଼ା ଗ୍ରାମରେ ଦୀର୍ଘ ଗତ 6 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇ ଆସୁଛି। ଯୁବକ ପିଲାମାନେ ଏମାନେ ତାଙ୍କର ଉଦ୍ୟମରେ ଏଇ କାର୍ଯ୍ୟ ଚାଲୁଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ ଏଠି ଆସି ମାଆଙ୍କ ପାଖରେ ପୂଜା ଆରାଧନା କରନ୍ତି ଏବଂ ଏଇଠି ସେମାନେ ସାନ୍ନିଧ୍ୟ ଲାଭ ପାଆନ୍ତି। ସମସ୍ତଙ୍କର ବିଶ୍ୱାସ ରହିଛି ମା ଲକ୍ଷ୍ମୀଙ୍କର ପୂଜା କଲେ ଆମେ ନିଶ୍ଚିତ ଭାବେ ଧନଜନ ଗୋପଲକ୍ଷ୍ମୀ ଚତୁର୍ଦ୍ଧା ମୂର୍ତ୍ତିର ଆମେ ଅଧିକାରିଣୀ ହେବୁ। ତେଣୁ ଏଇ ପୂଜା ଅବିରାନ୍ତ ଭାବେ ଚାଲୁ ରହିବ ଇଏ ଆଶା କରୁଛୁ। ଗ୍ରାମବାସୀମାନଙ୍କର ସହଯୋଗ ଏଥିରେ ରହିଛି। ତେଣୁ ଆମେ ଆଶା କରୁଛୁ ଏଇ ଉଦ୍ୟୋକ୍ତାମାନେ ଆହୁରି ଆଗକୁ ଆଗକୁ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବଢ଼େଇ ନେବେ ଆଶା ବିଶ୍ୱାସ କରୁଛୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରିବେ।
ଜାଗୃତି ନାପୁଆ, ଜାହାଡ଼ା ଗ୍ରାମ ଏବଂ ଆମ ଗଜଲକ୍ଷ୍ମୀ କର୍ତ୍ତା।
ଦୁହେଁ ରହୁଛୁ। ଦୀକ୍ଷା ଗ୍ରହଣ ଠାରୁ ଆମେ ଘରେ ନ ଖାଇ ଆମର ବାହାରି ସକାଳ ଜଳଖିଆ, ରାତିକି ହବିଷାନ୍ନ କରି ରହୁଛୁ। ଆମକୁ ବହୁତ ଖୁସି ଲାଗୁଛି। କର୍ତ୍ତା ହେବା ଯୋଗୁଁ ବହୁତ ଖୁସି ଲାଗୁଛି। ମା ଗଜଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପ୍ରତିନିଧି ପି ବିଶ୍ୱନାଥ ଆଚାରୀଙ୍କ report, Focus on Nation News.